ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, ତ କୋର୍ ପେପର୍ 3। ତ କୋର୍ ପେପର୍ 3 ରହିଅଛି ପରିଚୟ, ଇଣ୍ଟ୍ରୋଡକ୍ସନ୍। ତ ୟୁନିଟ୍ 1ରୁ 1 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ମଲ୍ଟିପଲ୍ ଚଏସ୍, 10ଟି ମଲ୍ଟିପଲ୍ ଚଏସ୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲ୍ ପ୍ରଥମରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ପୂର୍ବରୁ ବି କ୍ଲାସ୍ ମାନେ ହୋଇସାରିଛି, ଯେଉଁମାନେ ଦେଖିନି ଆମ ପ୍ଲେଲିଷ୍ଟରେ ରହିଅଛି NEP 2020 political science honours second semester, ତ ଯାଇକି ଦେଖିନେବ। ତ ଚାଲନ୍ତୁ ଆରମ୍ଭ କରିବା ପିଲାମାନେ। ତ ପ୍ରଥମ ପ୍ରଶ୍ନ ରହିଅଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ତତ୍ତ୍ୱ ଶବ୍ଦ କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ? ତ ନିମ୍ନୋକ୍ତ ମଧ୍ୟରୁ ତତ୍ତ୍ୱ ଶବ୍ଦର କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ? ତତ୍ତ୍ୱ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପନ୍ନ? ତ ଆନ୍ସର୍ ହେଇଯିବ ଥିଓରିଆ। ଆନ୍ସର୍ ହେଇଯିବ ଥିଓରିଆ, THEORIA, ଥିଓରିଆ। ବୁଝିହେଲା? ନେକ୍ସଟ, ଡ୍ୟାସ୍ର ଅର୍ଥ ହେଉଛି ଏକ ସୁଚିନ୍ତିତ ମାନସିକ ଦୃଶ୍ୟ। ଡ୍ୟାସ୍ର ଅର୍ଥ ହେଉଛି ଏକ ସୁଚିନ୍ତିତ ମାନସିକ ଦୃଶ୍ୟ, ଦେଖିବା, ଦୃଷ୍ଟିପାତ କରିବା କିମ୍ବା ସଚେତନ ହେବା। ତ ଏହାର ଆନ୍ସର୍ ହେଇଯିବ ଥିଓରିଆ। ଆନ୍ସର୍ ହେଇଯିବ ଥିଓରିଆ। କ୍ଲିଅର? ନେକ୍ସଟ, ଥାର୍ଡ଼ ନମ୍ବର ପ୍ରଶ୍ନ ରହିଛି, ରାଜନୀତି ସିଦ୍ଧାନ୍ତରେ କେଉଁ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ? ତ ରାଜନୀତି ସିଦ୍ଧାନ୍ତରେ କେଉଁ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତତ୍ତ୍ୱ ନିର୍ମାଣ, ଭବିଷ୍ୟତର ପରୀକ୍ଷା ଏବଂ ଫଳାଫଳକୁ ବ୍ୟାଖ୍ୟା କରିବାରେ ଏକ ମାନକ ଉପାୟ? ତ ଆନ୍ସର୍ ହେଇଯିବ ବୈଜ୍ଞାନିକ। ତ ଏହାର ଆନ୍ସର୍ ହେଇଯିବ ବୈଜ୍ଞାନିକ। ରାଜନୀତି ସିଦ୍ଧାନ୍ତରେ ବୈଜ୍ଞାନିକ ପଦ୍ଧତି ହେଉଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତତ୍ତ୍ୱ ନିର୍ମାଣ, ଭବିଷ୍ୟତ ପରୀକ୍ଷା ଏବଂ ଫଳାଫଳକୁ ବ୍ୟାଖ୍ୟା କରିବାର ଏକ ମାନକ ଉପାୟ। କ୍ଲିଅର? ନେକ୍ସଟ, ତ 4 ନମ୍ବର ପ୍ରଶ୍ନ ରହିଛି ଦେଖ, ଡ୍ୟାସ୍ ତିନୋଟି ଉପାଦାନ ନିର୍ଭର କରେ, ଯେପରିକି ବୈଜ୍ଞାନିକ, ତାର୍କିକ ଏବଂ ମୂଲ୍ୟାଙ୍କନ। ଡ୍ୟାସ୍ ତିନୋଟି ଉପାଦାନ ନିର୍ଭର କରେ, ଯେପରିକି ବୈଜ୍ଞାନିକ, ତାର୍କିକ ଏବଂ ମୂଲ୍ୟାଙ୍କନ। ତ ଆନ୍ସର୍ ହେଇଯିବ ରାଜନୀତି ତତ୍ତ୍ୱ। ରାଜନୀତି ତତ୍ତ୍ୱ। ରାଜନୀତି ତତ୍ତ୍ୱ ତିନୋଟି ଉପାଦାନ ନିର୍ଭର କରେ, ଯେପରିକି ବୈଜ୍ଞାନିକ, ତାର୍କିକ ଏବଂ ମୂଲ୍ୟାଙ୍କନ। କ୍ଲିଅର? ନେକ୍ସଟ, 5 ନମ୍ବର ପ୍ରଶ୍ନ ରହିଛି, କିଏ କହିଛନ୍ତି ଯେ ରାଜନୀତି ତତ୍ତ୍ୱ ଗୁଡ଼ିକ ତିନୋଟି ଉପାଦାନର ତତ୍ତ୍ୱକୁ ନେଇ ଗଠିତ, ଯଥା ଫାକଚୁଆଇ, କାଜୁଆଲ ଏବଂ ଇଭାଲୁଏଟିଭ? କିଏ କହିଛନ୍ତି ଯେ ରାଜନୀତି ତତ୍ତ୍ୱ ଗୁଡ଼ିକ ତିନୋଟି ଉପାଦାନର ତତ୍ତ୍ୱକୁ ନେଇ ଗଠିତ, ଯଥା ଫାକୁଚୁଆଇ, କାଜୁଆଲ ଏବଂ ଇଭାଲୁଏଟିଭ? ତ ଆନ୍ସର୍ ହେଇଯିବ ସବିନ। ସବିନ ହେଇଯିବ ଆନ୍ସର୍। ନେକ୍ସଟ, 6 ନମ୍ବର ପ୍ରଶ୍ନ ରହିଛି, ରାଜନୀତି ତତ୍ତ୍ୱ ହେଉଛି ଡ୍ୟାସ୍ର ଏକ ଶାଖା। ରାଜନୀତି ତତ୍ତ୍ୱ ହେଉଛି ଏକ ଡ୍ୟାସ୍ର ଶାଖା। ତ ଆନ୍ସର୍ ହେଇଯିବ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ପିଲାମାନେ ଆନ୍ସର୍। ରାଜନୀତି ତତ୍ତ୍ୱ ହେଉଛି ଏକ ରାଜନୀତି ବିଜ୍ଞାନର ଏକ ଶାଖା, ରାଜନୀତି ବିଜ୍ଞାନ। ବୁଝିଲା? ନେକ୍ସଟ, 7 ନମ୍ବର ପ୍ରଶ୍ନ ରହିଛି ଦେଖ, ରାଜନୀତି ତତ୍ତ୍ୱ ଉପରେ ମାର୍କ୍ସବାଦୀ ଆଭିମୁଖ୍ୟ ଡ୍ୟାସ୍ ବିରୁଦ୍ଧରେ ଜୋର ଦେଇଥାଏ। ତ ଅପସନ୍ ଅଛି ସମାଜବାଦ, ଅପସନ୍ ଅଛି ପୁଞ୍ଜିବାଦ, ଫାସିଜିମ୍ ଓ ନାଜିଜିମ୍। ତ ଆନ୍ସର୍ ହେଇଯିବ ପୁଞ୍ଜିବାଦୀ। ଖ ନମ୍ବର ଆନ୍ସର୍, ରାଇଟ୍ ଆନ୍ସର୍, ପୁଞ୍ଜିବାଦୀ। ରାଜନୀତି ତତ୍ତ୍ୱ ଉପରେ ମାର୍କ୍ସବାଦୀ ଆଭିମୁଖ୍ୟ ପୁଞ୍ଜିବାଦ ବିରୁଦ୍ଧରେ ଜୋର ଦେଇଥାଏ। କ୍ଲିଅର? ଆନ୍ସର୍ ହେଇଯିବ ପୁଞ୍ଜିବାଦ। ନେକ୍ସଟ ଅଛି ଦେଖ, 8 ନମ୍ବର ପ୍ରଶ୍ନ, କିଏ ଏହି ବିବୃତ୍ତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଅର୍ଥରେ ରାଜନୀତି ତତ୍ତ୍ୱ ରାଜନୈତିକ ବିଜ୍ଞାନ ଥିଲା ଏବଂ ତତ୍ତ୍ୱ ବିନା କୌଣସି ବିଜ୍ଞାନ ହୋଇପାରିବ ନାହିଁ? ତ କିଏ କହିଛନ୍ତି ଯେ ଏହି ଏହି ବିବୃତ୍ତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଅର୍ଥରେ ରାଜନୀତି ତତ୍ତ୍ୱ ରାଜନୀତିକ ବିଜ୍ଞାନ ଥିଲା ଏବଂ ତତ୍ତ୍ୱ ବିନା କୌଣସି ବିଜ୍ଞାନ ହୋଇପାରିବ ନାହିଁ? ତ ଅପସନ୍ ଅଛି ଜର୍ମିନୋ, ଡେଭିଡ ଏଷ୍ଟନ, ଲାସୱେଲ ଓ ପାୱେଲ। ତ ଆନ୍ସର୍ ହେବ ଜର୍ମିନୋ। 9 ନମ୍ବର ପ୍ରଶ୍ନ ରହିଛି ଦେଖ, ଡେସ୍କ ଅନୁଯାୟୀ ପଚାରିବାକୁ ଥିବା ପ୍ରଶ୍ନ ଏବଂ ରାଜନୀତି ଅନୁସନ୍ଧାନରେ ବିଚାର କରିବାକୁ ଥିବା ତଥ୍ୟ ବାଛିବାରେ ନିୟୋଜିତ ମାନଦଣ୍ଡକୁ ସୂଚାଇବା ପାଇଁ ଦୃଷ୍ଟିକୋଣ ରୂପେ ବ୍ୟାଖ୍ୟା କରାଯାଇଛି। ତ ଏହା ଭେଣ୍ଡିକେ କହିଥିଲେ, ଭେଣ୍ଡିକେ। ନେକ୍ସଟ ରହିଛି ଦେଖ, ପ୍ଲାଟୋଙ୍କର ଆଦର୍ଶ ରାଷ୍ଟ୍ର, ଆରିଷ୍ଟୋଟଲଙ୍କ ଦାର୍ଶନିକ ରାଜା ଏବଂ ଗାନ୍ଧୀଙ୍କ ରାମରାଜ୍ୟ ହେଉଛି ଡ୍ୟାସ୍ ଦୃଷ୍ଟିକୋଣ, କାରଣ ଏହା କେତେକ ଆଦର୍ଶ ନୀତି ଏବଂ ମୂଲ୍ୟବୋଧ ଉପରେ ଆଧାରିତ। ତ ଏହାର ଆନ୍ସର୍ ହେବ ବୈଜ୍ଞାନିକ। ରାଜ୍ୟ ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣ, କାରଣ ଏହା କେତେକ ଆଦର୍ଶ ନୀତି ଏବଂ ମୂଲ୍ୟବୋଧ ଉପରେ ଆଧାରିତ। ତ ଏଇଟା ଥିଲା +3 second semester political science honours core paper 3, ଯେଉଁଟାକି ତୁମ ମେଜର ପେପର କହୁଛ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।